କାହିଁକି ବଢ଼ୁଛି କପଲ୍ସଙ୍କ ମଧ୍ୟରେ ରିଲେସନସିପ୍ ଡିପ୍ରେସନ୍? ଏହା ପଛର କାରଣ ଓ ଏହାର ନିରାକରଣ କ'ଣ ଅଟେ? ରିଲେସନସିପ୍ରେ ଟ୍ରେଣ୍ଡ କରୁଛି ସିସିଡି କନସେପ୍ଟ। ସମ୍ପର୍କ ଭାଙ୍ଗି ଯାଉଛି, ଯୁବପିଢ଼ି କିନ୍ତୁ ନେଉଛନ୍ତି ଖୁବ୍ ମଜା। କ'ଣ ଅଟେ ଏହି ନୂଆ କନସେପ୍ଟ? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବଦଳିବା ସହିତ ମଣିଷର ଆଚାର ବ୍ୟବହାର, ଚାଲିଚଳଣି ଆଦି ବଦଳିବାରେ ଲାଗିଛି। ଏହି କ୍ରମରେ ଯୁବପିଢ଼ିଙ୍କର ରିଲେସନସିପ୍ର ଢାଞ୍ଚା ମଧ୍ୟ ଏକ ନୂଆ ମୋଡ଼ ଦେଇଛି। ତେବେ ବର୍ତ୍ତମାନ ସମୟରେ ରିଲେସନସିପ୍ରେ ଏକ ନୂଆ ଟର୍ମ ସିସିଡି କନସେପ୍ଟ ଏଣ୍ଟ୍ରି କରିଛି। ଏହି କନସେପ୍ଟକୁ ଅଧିକାଂଶ ଲୋକମାନେ ନିଜ ଜୀବନରେ ପ୍ରୟୋଗ କରୁଛନ୍ତି। ଏହି ନୂଆ ଟର୍ମ ଯେ କୌଣସି ରିଲେସନସିପ୍କୁ ଦୁର୍ବଳ ବା ସମାପ୍ତ କରିଦେଇପାରେ। ଯଦି ଆପଣମାନେ ଜଣଙ୍କ ସହିତ ରିଲେସନସିପ୍ରେ ରହି ଅନ୍ୟ କାହା ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ତାହେଲେ ପ୍ରଥମ ସମ୍ପର୍କ ସହିତ ଏହା ବେଇମାନି ବା ଧୋକା ବୋଲି କୁହାଯିବ। ସାଧାରଣ ଭାବେ ରିଲେସନସିପ୍ ମଧ୍ୟରେ ଫରକ ରହିଥାଏ। ପୂର୍ବରୁ ରିଲେସନସିପ୍କୁ ନିଭେଇବାକୁ ଯାଇ ଲୋକମାନେ ନିଜର ସାରା ଜୀବନ କାଟି ଦେଉଥିଲେ, ମାତ୍ର ଏବେ ଆଉ ତାହା ଦେଖିବାକୁ ମିଳୁନାହିଁ। ଏବେ ରିଲେସନସିପ୍ରେ ନୂଆ ନୂଆ କନସେପ୍ଟ ମାନ ଯୋଡ଼ି ହେଉଥିବାର ଦେଖିବାକୁ ମିଳୁଛି। ଏହି ସିସିଡି କନସେପ୍ଟକୁ ଶୁଣି ଅନେକଙ୍କୁ ଅଡ଼ୁଆ ନିଶ୍ଚୟ ଲାଗୁଥିବ, ମାତ୍ର ଏହା ବୁଝିବାକୁ ଅତି ସହଜ। ଆଜିକାଲି ଲାଇଫଷ୍ଟାଇଲ୍ ବଦଳିବା ସହିତ ଲୋକମାନଙ୍କର ସମ୍ପର୍କର ପରିଭାଷା ମଧ୍ୟ ବଦଳିବାରେ ଲାଗିଛି। ପୂର୍ବରୁ ଆମ ସଭ୍ୟତାର ଲୋକମାନେ ଜଣେ ବ୍ୟକ୍ତିଙ୍କ ପାଇଁ ନିଜକୁ ସମର୍ପି ଦେଉଥିବା ବେଳେ ଏବେକାର ଯୁବପିଢ଼ିଙ୍କର କଥା କହିଲେ ନ ସରେ। ତେବେ ତିନୋଟି ଶବ୍ଦକୁ ମିଶାଇ ଗୋଟିଏ ଶବ୍ଦ ସିସିଡି ହୋଇଛି। ଏହାର ଅର୍ଥ ହେଉଛି କଫିଂ, କୁଜନିଂ ଏବଂ ଡ୍ରିଙ୍କ। ସିସିଡି କନସେପ୍ଟକୁ ଭଲ ଭାବରେ ଜାଣିବାକୁ ହେଲେ ଏହି ତିନି ଗୋଟି ଶବ୍ଦର ଅର୍ଥ ବୁଝିବା ନିହାତି ଜରୁରୀ। ପ୍ରଥମ ଶବ୍ଦ କଫିଂର ଅର୍ଥ ହେଉଛି କେବଳ ନିଜର ଆବଶ୍ୟକତାକୁ ପୂରଣ କରିବା ବା ଭାବନାକୁ ସେୟାର କରିବା ପାଇଁ ରିଲେସନସିପ୍ରେ ଆସିବା ଏବଂ ମନ ଭରିଯିବା ପରେ, ଫାଇଦା ପୂରଣ ହେବା ପରେ ଏହି ସମ୍ପର୍କରୁ ଦୂରେଇ ଯିବା। ଯେଉଁମାନେ ସିଙ୍ଗଲ ଥାଆନ୍ତି କିମ୍ବା କିଛି ସମୟ ପାଇଁ ଅନ୍ୟ ଜଣଙ୍କର ସାଥ ଚାହାନ୍ତି, ସେମାନେ ଏହି ବର୍ଗରେ ଆସନ୍ତି। ଦ୍ୱିତୀୟ ଶବ୍ଦଟି ହେଉଛି କୁଶନିଂ। ଏହାର ଅର୍ଥ ହେଉଛି ଏଥିରେ ଆମେ କମ୍ଫର୍ଟ ପାଇଁ ୟୁଜ୍ କରିଥାଉ। କୁଶନିଂ ଶବ୍ଦ କୁଶନ ଶବ୍ଦରୁ ଆସିଥିବା ବେଳେ ତାହାର ଅର୍ଥ ହେଉଛି ଛୋଟ ତକିଆ। ତକିଆକୁ ଯେପରି ଆରାମ ପାଇଁ ବ୍ୟବହାର କରାଯାଏ, ଠିକ୍ ସେହିଭଳି ଜଣେ ବ୍ୟକ୍ତିଙ୍କୁ କମ୍ଫର୍ଟ ପାଇଁ ବ୍ୟବହାର କରାଯାଏ। ଏଥିରେ ଯୁବକ ଯୁବତୀ ରିଲେସନସିପ୍ରେ ରହି ଅନ୍ୟ ଜଣଙ୍କ ସହିତ ମଧ୍ୟ ରହିପାରନ୍ତି। ଏହା ସେମାନଙ୍କର ଏକ ବ୍ୟାକଅପ୍ ପ୍ଲାନ୍ ପରି କାର୍ଯ୍ୟ କରିଥାଏ। ତୃତୀୟ ଶବ୍ଦଟି ଡିଙ୍କର ଅର୍ଥ ହେଉଛି ଡବଲ ଇନକମ୍ ନୋ କିଡ୍ସ। ସେଥିରେ ଦୁଇ ଜଣ ରୋଜଗାର କରନ୍ତି, ମାତ୍ର ସନ୍ତାନକୁ ଜନ୍ମ ଦିଅନ୍ତି ନାହିଁ। ସେମାନେ ନିଜ ଜୀବନରେ ଆର୍ଥିକ ଭାବରେ ମୁକ୍ତ ରଖିବାକୁ ତାହା କରିଥାନ୍ତି। ଏହି କନସେପ୍ଟକୁ ଅନେକ ଲୋକ ନିଜ ଜୀବନରେ ପ୍ରୟୋଗ କରିଥାନ୍ତି। ମାତ୍ର ଏହି ନୂଆ ଟର୍ମ ଯେକୌଣସି ସମ୍ପର୍କକୁ ଦୁର୍ବଳ ବା ସମାପ୍ତ କରିବା ପାଇଁ ଯଥେଷ୍ଟ ଅଟେ। ବଡ଼ ବଡ଼ ସହରମାନଙ୍କରେ ବର୍ତ୍ତମାନ ଏହି ସିସିଡି କନସେପ୍ଟ ବଢ଼ିବାରେ ଲାଗିଛି। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ବର୍ତ୍ତମାନ ରିଲେସନସିପ୍ରେ ଡିପ୍ରେସନ୍ ବା ବାଦ ବିବାଦ ଦେଖାଯାଉଛି? କାହିଁକି ରିଲେସନସିପ୍ ବହୁତ ଜଲ୍ଦି ଭାଙ୍ଗି ଯାଉଛି? ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଜଣ ବ୍ୟକ୍ତି ପ୍ରେମର ବନ୍ଧନରେ ବାନ୍ଧି ହୋଇ ସମ୍ପର୍କକୁ ସ୍ଥାୟୀ କରି ରଖିବାରେ ଅସମର୍ଥ ହୋଇଯାଆନ୍ତି, ସେତେବେଳେ ସେମାନଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଆଜିର ଯୁବପିଢ଼ି ସେହିଭଳି ଗୋଟିଏ ସମୟରେ ଚାଲିଛନ୍ତି, ଯେଉଁଠାରେ ସମ୍ପର୍କ ଯେତେ ଶୀଘ୍ର ତିଆରି ହୋଇଥାଏ, ସେତେ ଶୀଘ୍ର ଭାଙ୍ଗି ବି ଯାଇଥାଏ। ସମ୍ପର୍କରେ ଫାଟ ଓ ଅଶାନ୍ତି ଦମ୍ପତିଙ୍କ ମଧ୍ୟରେ ଡିପ୍ରେସନର କାରଣ ଭାବରେ ଦେଖାଯାଉଛି, ଯାହାକୁ ମନୋବିଜ୍ଞାନୀମାନେ ରିଲେସନସିପ୍ ଡିପ୍ରେସନର ନାମ ଦେଇଛନ୍ତି। ତାହେଲେ ଆସନ୍ତୁ ଜାଣିବା କାହିଁକି କପଲ୍ସଙ୍କ ମଧ୍ୟରେ ବୃଦ୍ଧି ପାଉଛି ରିଲେସନସିପ୍ ଡିପ୍ରେସନ୍। ରିଲେସନସିପ୍ ଡିପ୍ରେସନର କାରଣ, ଆଜିର ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଏତେ ବ୍ୟସ୍ତ ରହୁଛନ୍ତି ଯେ ସେମାନେ ନିଜ ପରିବାର ପାଇଁ ସମୟ ବାହାର କରିପାରୁନାହାନ୍ତି। ସମୟ ଅଭାବରୁ କପଲ୍ସଙ୍କ ମଧ୍ୟରେ ଦୂରତା ଆସିଯାଉଛି, ଯାହା ଆଗକୁ ଯାଇ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରୁଛି। ଏହା ସେହି ବ୍ୟକ୍ତିଙ୍କ ନିକଟରେ ଦେଖିବାକୁ ମିଳୁଛି, ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ବ୍ୟସ୍ତ ରହୁଛନ୍ତି।
ଏହା ଛଡ଼ା ନିଜ ପାର୍ଟନର ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି, ଯାହାକି ରିଲେସନସିପ୍ ଡିପ୍ରେସନର ଗୋଟିଏ ବଡ଼ କାରଣ ଅଟେ। ମନୋବିଜ୍ଞାନୀମାନଙ୍କ ମତରେ ଗୋଟିଏ ସକ୍ସେସଫୁଲ ରିଲେସନସିପ୍ ପାଇଁ ନିଜ ପାର୍ଟନରକୁ ସମୟ ଦେବା ସବୁଠୁ ଜରୁରୀ ଅଟେ। ଏପରି କରିବା ଦ୍ୱାରା ବ୍ୟକ୍ତି ନିଜ ପାର୍ଟନର ସହିତ ସମ୍ପର୍କକୁ ଅଧିକ ମଜବୁତ କରିପାରିବ। ଏହାଛଡ଼ା ଆଜିର ଯୁବପିଢ଼ି ଅଧିକ କ୍ୟାରିୟର ଓରିଏଣ୍ଟେଡ୍ ମଧ୍ୟ ହୋଇଯାଉଛନ୍ତି, ଯାହା ତାଙ୍କୁ ପରିବାରଠାରୁ ଦୂରେଇ ନେଉଛି ଏବଂ ଏକାକୀ କରିଦେଉଛି। ରିଲେସନସିପ୍ରେ ଡିପ୍ରେସନର ପ୍ରଭାବ। ରିଲେସନସିପ୍ରେ ଡିପ୍ରେସନ ଦେଇ ଗତି କରୁଥିବା ବ୍ୟକ୍ତିମାନଙ୍କର ସ୍ୱଭାବରେ ଚିଡ଼ଚିଡ଼ା ଭାବ ଅଧିକ ଦେଖାଯାଇଥାଏ। ଏହି ଡିପ୍ରେସନର ପ୍ରଭାବ ବ୍ୟକ୍ତିକୁ ଶାରୀରିକ ଏବଂ ମାନସିକ ଭାବରେ କ୍ଷତି କରିଥାଏ, ଯାହାଦ୍ୱାରା ବ୍ୟକ୍ତି ଭାବନାତ୍ମକ ଭାବରେ ଅସୁରକ୍ଷିତ ଅନୁଭବ କରିଥାଏ ଏବଂ ଉଦାସୀନତାର ଶିକାର ହୋଇଥାଏ। କିପରି ରିଲେସନସିପ୍ ଡିପ୍ରେସନରୁ ନିଜକୁ ରକ୍ଷା କରିବେ? ନିଜର ପାର୍ଟନର ସହିତ ଚାଲିଥିବା ମନୋମାଳିନ୍ୟକୁ ଅଧିକ ବଡ଼ ଆକାରରେ ଆଗକୁ ବଢ଼ାନ୍ତୁ ନାହିଁ। ଯେପରି ସହଜରେ ଏହା ସମାଧାନ ହୋଇପାରିବ, ତାହାର ରାସ୍ତା ବାହାର କରନ୍ତୁ। ସମ୍ପର୍କରେ ଭାବର ଆଦାନ ପ୍ରଦାନ କଥା ମାଧ୍ୟମରେ ହେଉ କିମ୍ବା ଅନ୍ୟ ଉପାୟରେ ହେଉ, ଖୁବ୍ ଜରୁରୀ ଅଟେ, କାହିଁକି ନା ଏହାଦ୍ୱାରା ସମସ୍ତ ଅସୁବିଧାର ରାସ୍ତା ବାହାରି ପାରିଥାଏ। ନିଜର ଇଗୋକୁ କମ୍ କରିବା ନିହାତି ଜରୁରୀ, କାହିଁକି ନା ଅନେକ ସମୟରେ ଇଗୋ ସମ୍ପର୍କରେ ଦୂରତା ଆଣିଥାଏ। ସମ୍ପର୍କରେ ଟିକେ ମଧୁରତା ଆଣନ୍ତୁ। ପାର୍ଟନର ଏବଂ ଆପଣଙ୍କ ମଧ୍ୟରେ ଚାଲୁଥିବା ଉତ୍ତେଜନାକୁ ବଡ଼ ଆକାରର କରନ୍ତୁ ନାହିଁ। ନିଜ ମଧ୍ୟରେ କଥା ବିନିମୟ ଦ୍ୱାରା ସମାଧାନ କରନ୍ତୁ। କୌଣସି ସମ୍ପର୍କକୁ ଭାଙ୍ଗିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ, ତେବେ ଯାଇ ସମ୍ପର୍କ ସୁନ୍ଦର ଭାବରେ ଗଢ଼ି ଉଠିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।